ଆମେ ପୂର୍ବରୁ ଆପଣଙ୍କୁ ଉତ୍ତର ଓଡ଼ିଶାର ନିର୍ବାଚନୀ ସର୍ଭେ ରିପୋର୍ଟ ଦେଖେଇଛୁ ଏବଂ ଗଲା ସପ୍ତାହରେ ଆମେ ଦକ୍ଷିଣ ଓଡ଼ିଶାର ନିର୍ବାଚନ ବିଶ୍ଳେଷଣ ଏବଂ ଅନୁମାନ ଦେଖେଇଛୁ ଏବଂ ଆଜି ଆମେ ଆପଣଙ୍କୁ ଦେଖେଇବୁ ପଶ୍ଚିମ ଓଡ଼ିଶାର ନିର୍ବାଚନୀ ବିଶ୍ଳେଷଣ ଏବଂ ଆମର ଅନୁମାନ, କିଏ କେତେ ସିଟ୍ ପାଇବ, ବିଜେଡ଼ି ତା'ର ଲୋକପ୍ରିୟତା ବଜାୟ ରଖିଛି କି ନାହିଁ, ଭାରତୀୟ ଜନତା ପାର୍ଟିର ଉତ୍ଥାନରେ କେତେ ଦୂର ତାକୁ ଲୋକମାନେ ଗ୍ରହଣ କରିଛନ୍ତି, କଂଗ୍ରେସର ପୂର୍ବାବସ୍ଥା ଅଛି ନା ଆଗକୁ ଆସିଛି, ଏ ବିଷୟରେ ଆଜି ଆମର ନିର୍ବାଚନୀ ବିଶ୍ଳେଷଣ ଏବଂ ଅନୁମାନ। ନିର୍ବାଚନୀ ବିଶ୍ଳେଷଣ ବିଷୟରେ ଆଜି ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମର ନିର୍ବାଚନ ବିଶ୍ଳେଷଣ ଏବଂ ଯେଉଁ ଆମେ ଗୋଟିଏ ସର୍ଭେ କରିଥିଲୁ ଉତ୍ତର ଓଡ଼ିଶାର, ୟାକୁ ନେଇକରି ବହୁତ ଦର୍ଶକ ଆମକୁ ସମାଲୋଚନା କରିଛନ୍ତି, ପ୍ରଶଂସା ବି କରିଛନ୍ତି। ଆମେ ଉଭୟକୁ ଗୋଟଉଛୁ। ତ କିଛି ଦର୍ଶକ ଆମକୁ ପ୍ରଶ୍ନ କରିଥିଲେ, ଆପଣ କେଉଁ ଆଧାରରେ ଏ ନିର୍ବାଚନ ବିଶ୍ଳେଷଣଟା କରିଛୁ? ତ କଥା ହେଉଛି, ଯେହେତୁ ଆମର ଯେଉଁ କାହିଁକି ମୁଁ କହୁଛି, ଆମେ ଯେଉଁଟା ଆଧାରକୁ ବେସ୍ କରିଥିଲୁ, ସେ ଆଧାରକୁ ଆମେ ଆପଣଙ୍କୁ ଆଉ ଦେଖାଇ ପାରୁନୁ, ଯେଉଁଟା ଆମେ ଉତ୍ତର ଓଡ଼ିଶା କ୍ଷେତ୍ରରେ ଦେଖାଉଛୁ। ଏଇଥିପାଇଁ ଆମେ ଦେଖାଇ ପାରୁନୁ ଯେ ବର୍ତ୍ତମାନ ସର୍ଭେ ପୋଲିଂ ଯେଉଁଟା ହେଉଛି ଓପିନିଅନ୍ ପୋଲ୍, ନିର୍ବାଚନ କମିଶନଙ୍କ ମତାମତକୁ, ନିର୍ଦ୍ଦେଶକୁ ସମ୍ମାନ ଜଣାଇକି ଆମେ ସେ ଆକଳନଟା ଆପଣଙ୍କୁ କହୁନୁ। କିନ୍ତୁ ଆପଣଙ୍କୁ ଜାଣିବା ପାଇଁ କହିଦେଉଛୁ, ଆମେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟେ ଭଲ ସଂଖ୍ୟାର ଲୋକମାନଙ୍କର ମତାମତ ନେଇଥିଲୁ ଏବଂ ଦ୍ୱିତୀୟରେ ଆମେ ଏଇ ଯେଉଁ ନଗଦ ଉପରେ ଚଳିତ ସପ୍ତାହରେ ମଧ୍ୟ ଆମେ ବିଧାନସଭା ୱାରି ବିଭିନ୍ନ ମତାମତ ନେଇଛୁ ଲୋକମାନଙ୍କର, ବଜାର ଘାଟରେ, ଚା ଖଟିରେ, ଲୋକମାନଙ୍କ ସାଙ୍ଗରେ ବସିକି, କ୍ଷେତରେ, ବାଡ଼ିରେ, ଆମେ ବିଭିନ୍ନ ଅଞ୍ଚଳରେ ଆମେ ସେମାନଙ୍କର ନେଇଛୁ, ମତ ନେଇଛୁ। ଏବଂ ଯେ ଦଳଡିଆଁ ପର୍ବ ଚାଲିଛି, ୟା ପରେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀର କ'ଣ ଅବସ୍ଥା ହେଉଛି ବିଧାନସଭା ନିର୍ବାଚନ, ତାର ମଧ୍ୟ ଆମେ ଗୋଟେ ବିଶ୍ଳେଷଣ କରିକି ରିପୋର୍ଟ ନେଇଛୁ। ଏବଂ ସର୍ବୋପରି ଆମେ ନବୀନ ବାବୁ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଆଧାର କରିକି ବିଶ୍ଳେଷଣ କରିକି ଆଜିର ରିପୋର୍ଟଟା ଆମେ ପ୍ରସ୍ତୁତ କରୁଛୁ, ଅତୀତରେ ମଧ୍ୟ କରିଥିଲୁ। ତ ଏ କ୍ରମରେ ଆମେ ନିର୍ବାଚନୀ ବିଶ୍ଳେଷଣ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ। ପୂର୍ବରୁ ଏକମାତ୍ର ତେରଛା ବାଣ ଚ୍ୟାନେଲଟି ଆକଳନ କରିଥିଲା 50ରୁ ଉର୍ଦ୍ଧ୍ୱ ବିଧାନସଭା ବିଧାୟକ ଏବଂ ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିକୁ ଯିବେ। ଆମ ଆକଳନ ସତ୍ୟ ହେଇଛି, ବେଶୀ ଆହୁରି ମିଶିଛନ୍ତି, କାରଣ ଭାରତୀୟ ଜନତା ପାର୍ଟିରେ ସଂଖ୍ୟାଧିକ ସେଞ୍ଚୁରୀ ପାରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳର ଲୋକ ମିଶ୍ରଣ ପର୍ବରେ 257ଟା ମିଶ୍ରଣ ପର୍ବ ହେଲାଣି। ଆମେ ଆଗରୁ ପୂର୍ବରୁ ଆମେ କହିଥିଲୁ, ଆକଳନ କରିଥିଲୁ, ଯେଉଁଟାକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ଫ୍ଲୋ ବହୁତ ଥର ଆକଳନ କରାଯାଇପାରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ପଶ୍ଚିମ ଓଡ଼ିଶାରେ, ଏହି କ୍ରମରେ ପଶ୍ଚିମ ଓଡ଼ିଶାର କଥା ଆମେ କହିବା। ସର୍ବପ୍ରଥମେ ଆମେ ଆସିବା ପଶ୍ଚିମ ଓଡ଼ିଶାର କଳାହାଣ୍ଡି। କଳାହାଣ୍ଡିରେ ଗଲାଥର ବିଜେପିର ସାଂସଦ ପ୍ରାର୍ଥୀ ଜିତିଥିଲେ ବସନ୍ତ କୁମାର ପଣ୍ଡା ଏବଂ ବିଧାନସଭାରେ ମଧ୍ୟ ବିଜେପି ଗୋଟିଏ ଆସନ ଜିତିଥିଲା, ବିଜୁ ଜନତା ଦଳ 5ଟି ଆସନ ଜିତିଥିଲା ଏବଂ କଂଗ୍ରେସ ଗୋଟିଏ ଆସନ ଜିତିଥିଲା। ତ ଚଳିତ 2024 ମସିହାରେ କ'ଣ ହେଇଛି ଅବସ୍ଥା ଆମେ ଦେଖିବା କ'ଣ ହେବ। ଯେ ଚଳିତ ବର୍ଷ 2024ରେ ସଂସଦୀୟ କ୍ଷେତ୍ର କଳାହାଣ୍ଡିରେ ବିଜେପିର ପ୍ରାର୍ଥୀ ହେଇଛନ୍ତି ମାଳବିକା ଦେଓ, ଯିଏକି ପୂର୍ବରୁ ତାଙ୍କର ପୁଅ ଏବଂ ତାଙ୍କର ସ୍ୱାମୀ ବିଜୁ ଜନତା ଦଳର ରିପ୍ରେଜେଣ୍ଟେସନ୍ କରି ସେଇଠି MP MLA ହେଇଛନ୍ତି। ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର ଲମ୍ବୋଦର ନିହାଲକୁ ପ୍ରାର୍ଥୀ କରାଯାଇଛି ଏବଂ କଂଗ୍ରେସର ଦ୍ରୌପଦୀ ମାଝୀ ସେଠି ଲଢ଼ୁଛନ୍ତି, ନିର୍ବାଚନରେ ଲଢ଼ୁଛନ୍ତି। ଆମେ ଯେଉଁ ଆକଳନ କରିଛୁ, ଯେଉଁଟା ମୁଁ ଅତୀତରେ କହିଗଲି, ସେ ଆକଳନ ମୁତାବକ ଚଳିତ 2024 ମସିହାରେ ସେଠି ମାଳବିକା ଦେଓଙ୍କର ଜିତିବାର ପୂର୍ଣ୍ଣ ବହୁମତ ମିଳୁଛି, ଲୋକଙ୍କର ମତ ମିଳିଛି, ଲୋକଙ୍କର ଆକଳନ ଅଛି। ମୋଦିଙ୍କ ଲୋକପ୍ରିୟତା ଏବଂ ତାଙ୍କର ମାଳବିକା ଦେଓଙ୍କର ଯେଉଁ ମାନେ କଳଙ୍କବିହୀନ ଲୋକପ୍ରିୟତା ତାଙ୍କୁ ଆଗରେ ରଖିଛି। ତେଣୁ ସେ ସେଠି ସଂସଦୀୟ କ୍ଷେତ୍ରରେ ମାଳବିକା ଦେଓ ବିଜେପି ଜିତିବ, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା ବିଧାନସଭା କ୍ଷେତ୍ରକୁ। ନୂଆପଡ଼ା। ନୂଆପଡ଼ାରେ ଗଲାଥର ବିଜୁ ଜନତା ଦଳ ଜିତିଥିଲା। ଚଳିତ ବର୍ଷ ଭାରତୀୟ ଜନତା ପାର୍ଟି ସପକ୍ଷରେ 20 ଦିନ ଆଗରୁ ଲୋକମତ ଥିଲା, ମାତ୍ର ପ୍ରାର୍ଥୀ ଘୋଷଣା ପରେ ସେଠି ଲୋକମତର ପରିବର୍ତ୍ତନ ହେଇଛି। ଯେ ଲୋକପ୍ରିୟ ପ୍ରାର୍ଥୀ ଲୋକମାନଙ୍କ ଭିତରେ ଥିଲେ ଭାରତୀୟ ଜନତା ପାର୍ଟିର ଯଦୁମଣି ପାଣିଗ୍ରାହୀ, ତାଙ୍କୁ ଟିକେଟ୍ ନ ଦିଆଯାଇ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ଦିଆଯାଇଛି ଏବଂ ବିଜୁ ଜନତା ଦଳର ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଲଢ଼ୁଛନ୍ତି, କଂଗ୍ରେସର ଶରତ ପଟ୍ଟନାୟକ ଏବଂ ଇଣ୍ଡିପେଣ୍ଡେଣ୍ଟ ସେଠି ଘାସିରାମ ମାଝୀ, ଯିଏକି ଗଲାଥର ଲଢ଼ିଥିଲେ, ସେ ଏଥର ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଛନ୍ତି। ଏଇଟା ଆମେ ଏଠି ତ୍ରିମୁଖୀ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଠି ଆମ ବିଶ୍ଳେଷଣ ଅନୁସାରେ ଏଠି ଯଦିଓ ଏଇଟା ଗଲାଥର ବିଜୁ ଜନତା ଦଳ ସପକ୍ଷରେ ଥିଲା, ଚଳିତ ଥର କିନ୍ତୁ ବାଜି ଟିକେ ଓଲଟା ଲାଗୁଛି। ଏଠି ଯେଉଁ ଇଣ୍ଡିପେଣ୍ଡେଣ୍ଟ ଘାସିରାମ ମାଝୀ ଲଢ଼ୁଛନ୍ତି, ତାଙ୍କ ପ୍ରତି ଯେଉଁ ଆଦିବାସୀ ଲୋକଙ୍କର ଯେଉଁ ଭୋଟର ମାନଙ୍କର ଯେଉଁ ଆଗ୍ରହ ସହାୟତା ପରିଲକ୍ଷିତ ହୋଇଛି। ବିଭିନ୍ନ ଲୋକମାନେ ସେଠି ତାଙ୍କୁ ଘର ମୁଠି ଚାଉଳ ଦେଉଛନ୍ତି, ଟଙ୍କା ସନ୍ଧ୍ୟାବେଳେ ତାଙ୍କୁ ଦେଉଛନ୍ତି, ତୁମେ ନିର୍ବାଚନ ଲଢ଼। ଆମେ ଭାବୁଛୁ ଏଠି ଆଦିବାସୀ ଭୋଟ ଏକତ୍ରୀକରଣ ହେବ ବିକେନ୍ଦ୍ର ଏବଂ ଗୋଟିଏ ସାଇଡ଼୍ ଭୋଟ ହେଇଯିବ, ଯେଉଁଟାକି ସେଠି ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିବ ଏବଂ କଂଗ୍ରେସ କିମ୍ବା ବିଜୁ ଜନତା ଦଳ ସହ ସ୍ୱାଧୀନ ପ୍ରାର୍ଥୀର ଲଢ଼େଇ ହେବ। ଯଦି ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ଅସନ୍ତୁଷ୍ଟ ଭୋଟ, ଯେଉଁଟା ବଡ଼ ଗ୍ରୁପଟେ ଅଛି, ବିଡ଼ି ଶ୍ରମିକମାନଙ୍କର ଭୋଟ ଅଛି, ମହିଳାମାନଙ୍କର ଭୋଟ ଅଛି, ତାଙ୍କର ନେତା ଯେଉଁ ଯଦୁମଣି ପାଣିଗ୍ରାହୀ, ଏମାନେ ଯାହା ପାଖକୁ ଯିବେ ସେ ଜିତିବ। ଯଦି ସେ ସ୍ୱାଧୀନ ପାଖକୁ ଯିବେ, ସ୍ୱାଧୀନ ଜିତିବ। ଯଦି କଂଗ୍ରେସ ପାଖକୁ ଯିବେ, କଂଗ୍ରେସର ପିସିସି ସଭାପତି ଲଢ଼ୁଛନ୍ତି, ତାଙ୍କୁ ଯଦି ସପୋର୍ଟ କରିବେ, ସେ ଜିତିବ। ବିଜୁ ଜନତା ଦଳ ପାଖକୁ ଗଲେ ବିଜୁ ଜନତା ଦଳ ଜିତିବ, କିମ୍ବା ବିଜେପି ପାଖକୁ ସେ ଭୋଟଟା ଲଢ଼ିଲେ ବିଜେପି ଜିତିଯିବାର ଚାନ୍ସ ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଏହାର କ୍ଲିୟର ଗୋଟେ ହେଇନାହିଁ, ସେତେ ପର୍ଯ୍ୟନ୍ତ ଏ ସିଟ୍ଟାକୁ ଆମେ ବିଜୁ ଜନତା ଦଳ ଖାତାରେ ପକାଇ ପାରିବା। ଆମେ କହି ରଖେ, ଏଇଟା ଆମର ଅନୁମାନ, ଏଇଟା ଆମର ବିଶ୍ଳେଷଣ ଉପରେ ଅନୁମାନ, ଏଇଟା ପରିବର୍ତ୍ତନ ହେଇପାରେ। ପୁଣି ପରିବର୍ତ୍ତନ ହେଇକି ଆପଣଙ୍କ ପାଖକୁ ଶୀଘ୍ର ଆସିବ। ଆମେ ନୂଆପଡ଼ାକୁ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳକୁ ଦେଇପାରୁ, ବିଜୁ ଜନତା ଦଳ ଭାଗରେ ପଡ଼ିବ। ତାପରେ ଆମେ ଆସିବା ଖଡ଼ିଆଳ। ଖଡ଼ିଆଳରେ 2019ରେ ଅଧିରାଜ ପାଣିଗ୍ରାହୀ କଂଗ୍ରେସରୁ ଠିଆ ହେଇକି ଜିତିଥିଲେ। ସେ ବିଗତ ଦିନରେ ବିଜୁ ଜନତା ଦଳକୁ ଡେଇଁଛନ୍ତି। ଏଠି ବିଜେପିର ହିତେଶ ବାଗର୍ତ୍ତି ଲଢ଼ୁଛନ୍ତି ଏବଂ ବିଜେଡ଼ିର ଯାଇକି ଅଧିରାଜ ପାଣିଗ୍ରାହୀ ଲଢ଼ୁଛନ୍ତି, କଂଗ୍ରେସର କମଳ ଚରଣ ତାଣ୍ଡି ଲଢ଼ୁଛନ୍ତି। ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଏଇଠୁ ଖଡ଼ିଆଳରୁ ଏଥର ହିତେଶ ବାଗର୍ତ୍ତି ଲଢ଼ିବେ, ଜିତିବେ, ଏଭଳି ବିଶ୍ଳେଷଣ ଏବଂ ଅନୁମାନ ଆମେ କରୁଛୁ। ତାପରେ ଆମେ ଆସିବା ଧର୍ମଗଡ଼କୁ। ଧର୍ମଗଡ଼ର ପୁଷ୍ପେନ୍ଦ୍ର ସିଂହ ବିଜୁ ଜନତା ଦଳର ଗଲାଥର ଜିତିଥିଲେ ଏବଂ ଚଳିତ ଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ସୁଧୀର ପାଟଯୋଶୀ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସର ସୁରେଖା ସାହୁ ଏଠି ପ୍ରାର୍ଥୀ ହୋଇଛନ୍ତି। ଏଠି ପୁଣି 2024ରେ ପୁଷ୍ପେନ୍ଦ୍ର ସିଂହଦେବ ସେଠି ଜିତୁଛନ୍ତି ଏବଂ ଏଭଳିଆ ଆମେ ଅନୁମାନ କରୁଛୁ। ଜୁନାଗଡ଼କୁ ଆସିବା। ଜୁନାଗଡ଼ରେ ଗଲାଥର ବିଜୁ ଜନତା ଦଳର ଦିବ୍ୟଶଙ୍କର ମିଶ୍ର ଲଢ଼ିଥିଲେ ଏବଂ ଜିତିଥିଲେ। ଚଳିତ ବର୍ଷ ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ତୁଲେଶ୍ୱର ନାୟକ ଏବଂ ବିଜେପିର ମନୋଜ ମେହର ପ୍ରାର୍ଥୀ ହୋଇଛନ୍ତି। ଏଠି ମଧ୍ୟ ଦିବ୍ୟଶଙ୍କର ମିଶ୍ର ବହୁ ଭୋଟରେ ଜିତିବେ, ଏଭଳିଆ ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା ଭବାନୀପାଟଣା। ଭବାନୀପାଟଣାର ଗଲାଥର ବିଜେପି ଜିତିଥିଲା, ପ୍ରଦୀପ ନାୟକ ଜିତିଥିଲେ, ବିରୋଧୀ ଦଳର ନେତା ଥିଲେ କିଛି ଦିନ, ଏବଂ 2024ରେ ମଧ୍ୟ ସେ ପ୍ରଦୀପ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତରଫରୁ ଲଳିତା ନାୟକ, କଂଗ୍ରେସରୁ ସାଗର ଦାସ ଲଢ଼ୁଛନ୍ତି ଏବଂ ଏଠି ବିଜୟର ଟୀକା ପୂର୍ବ ଭଳିଆ ପ୍ରଦୀପ ନାୟକଙ୍କ ମୁଣ୍ଡରେ ବିଜୟର ଟୀକା ଲାଗିବ, ଏଭଳିଆ ଆମେ ଅନୁମାନ କରୁଛୁ। ତାପରେ ଯିବା ନର୍ଲା। ନର୍ଲାରେ ଗଲାଥର ବିଜୁ ଜନତା ଦଳର ଭୂପିନ୍ଦର ସିଂ ବିଧାୟକ ଥିଲେ 2019 ମସିହାରେ। ଚଳିତ ମାସ କିନ୍ତୁ ଚଳିତ ବର୍ଷ ବିଜୁ ଜନତା ଦଳ ଏଠି ପ୍ରାର୍ଥୀ ଚେଞ୍ଜ କରିଛି ଏବଂ ମନୋରମା ମହାନ୍ତିଙ୍କ ଉପରେ ବିଶ୍ୱାସ ରଖିଛି। ବିଜେପି ଅନିରୁଦ୍ଧ ପ୍ରଧାନଙ୍କୁ ଟିକେଟ୍ ଦେଇଛି ଏବଂ ଭକ୍ତଚରଣ ଦାସ କଂଗ୍ରେସର ଏଠି ଲଢ଼ୁଛନ୍ତି। ଏଠି ଏ ସିଟ୍ଟା ଆମେ ମନୋରମା ମହାନ୍ତି ବିଜୁ ଜନତା ଦଳକୁ ଢଳିବା ଭଳିଆ ଲାଗୁଛି ଏବଂ ତାଙ୍କୁ ଆଗାମୀ ଦିନରେ ବିଜୟ ଘୋଷଣା କରିପାରେ ନିର୍ବାଚନ କମିଶନର, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଯିବା ଲାଞ୍ଜିଗଡ଼। ଲାଞ୍ଜିଗଡ଼ରେ ବିଜେଡ଼ିର ପ୍ରଦୀପ କୁମାର ଦିଶାରୀ ଗଲାଥର ଲଢ଼ିଥିଲେ ଏବଂ ସେ ବିଜୟ ପାଇଥିଲେ।
ଏବଂ ଚଳିତ ଥର ମଧ୍ୟ ଲଢ଼ୁଛନ୍ତି। ବିଜେପିର ରମେଶ ମାଝୀ ଏବଂ କଂଗ୍ରେସର ବଳଭଦ୍ର ମାଝୀ ଲଢ଼ୁଛନ୍ତି। ଏଠି ଯେଉଁ ବଳଭଦ୍ର ମାଝୀ କଂଗ୍ରେସ, ତାଙ୍କର ଓଜନ ବହୁତ ପଲା ଭାରି ରହୁଛି ଏବଂ ସେ ଜିତିବେ ଏଭଳି ଆମେ ଅନୁମାନ କରୁଛୁ। ତ ଆମେ ଫାଇନାଲି ଯଦି ବିଶ୍ଳେଷଣ ଫାଇନାଲ୍ କରିବା, ଏଠି କଳାହାଣ୍ଡିରେ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ରହିବେ 3, ବିଜେପିର 2, କଂଗ୍ରେସର 2। ଆମେ ଏଠି ଆପଣଙ୍କୁ କହି ରଖୁଛୁ ଯେ ଗୋଟିଏ ଆସନରେ ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟି କଡ଼ା ଟକ୍କର କରୁଛି ଏବଂ ସେ ଆସନଟି ଯଦି ବିଜୁ ଜନତା ଦଳ ହାରିଯାଏ, ତାହେଲେ ଏଇଟା ଭାରତୀୟ ଜନତା ପାର୍ଟିକି ଆସିବାର ବହୁତ ଆଶା ଅଛି। ସେ ଆସନଟା ହେଉଛି ଜୁନାଗଡ଼। ଜୁନାଗଡ଼ରେ ପୁରା ପୂର୍ଣ୍ଣ ମାତ୍ରାରେ ଦୁଇ ବିଜେପି ବିଜେଡ଼ି ଭିତରେ ଫାଇଟ୍ ଚାଲିଛି ଏବଂ କାଣ୍ଟେ କେ ଟକ୍କର ଯେଉଁଟା କହନ୍ତି, ସେଭଳିଆ ଟକ୍କର ସେଠି ଚାଲିଛି। ତାପରେ ଆମେ ଆସିବା ବଲାଙ୍ଗୀରକୁ। ବଲାଙ୍ଗୀର ରାଜା ଠିଆ ହେଇଛନ୍ତି ତାଙ୍କର ବିଧାନସଭାରେ ଏବଂ ରାଣୀ ମଧ୍ୟ ଗଲାଥର ଠିଆ ହେଇଥିଲେ ଏବଂ ଜିତିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ସେଠିକି ଯିବା ଯେ ଗଲାଥର ସଙ୍ଗୀତା ସିଂଦେଓ ଭାରତୀୟ ଜନତା ପାର୍ଟିରୁ ଜିତିଥିଲେ ଏବଂ ଗଲାଥରର ପ୍ରାର୍ଥୀ ଥିବା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପ୍ରାର୍ଥୀକୁ ଏଥର ବଦଳାଇଛି ଭାରତୀୟ ବିଜୁ ଜନତା ଦଳ। ଏଥର ସେ ପୁଷ୍ପେନ୍ଦ୍ର ନା ଗଲାଥର ଯାହାକୁ କଳିକେଶ ସିଂଦେଓଙ୍କୁ ସେ ବିଧାନସଭାରେ ଲଢ଼େଇଛି ଏବଂ କଂଗ୍ରେସରେ ଯିଏ ପୂର୍ବରୁ ମନ୍ତ୍ରୀ ଥିଲେ, କଂଗ୍ରେସର MLA ଥିଲେ, ତାଙ୍କୁ ଆଣିକରି ସୁରେନ୍ଦ୍ର ସିଂ ଭୋଇ ତାଙ୍କୁ ଆଣିକରି ସେ MP ଲୋକସଭାରେ ଲଢ଼େଇଛି ବିଜୁ ଜନତା ଦଳ ଏବଂ କଂଗ୍ରେସର ଚିତ୍ର ତାରକା ମନୋଜ ମିଶ୍ର ସେଠୁ ନିର୍ବାଚନ ଲଢ଼ୁଛନ୍ତି। ଆମେ ଏଠି କହି ରଖୁ, ଏଠି ଟିକେ ଆପଣ ଧୈର୍ଯ୍ୟ ଧ୍ୟାନ ସହକାରେ ଶୁଣିବେ। ଆମେ ଯେଉଁ କହୁଥିଲୁ ଯେ ଦଳ ବଦଳ, ଏହାପରେ ଆମେ ଯେଉଁ ଆକଳନ କରିଛୁ ଯେ ଏଠି ଏଇ ଯେଉଁ ସୁରେନ୍ଦ୍ର ସିଂ ଭୋଇ, ଇଏ ହେଉଛନ୍ତି ଟିଟିଲାଗଡ଼ର ବାସିନ୍ଦା ଏବଂ ୟାଙ୍କର ସେଠି ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି, ପାଟଣାଗଡ଼, ଟିଟିଲାଗଡ଼ ଏବଂ ବଲାଙ୍ଗୀର, ଏଇସବୁ କ୍ଷେତ୍ରରେ ଯେଉଁ ଆଦିବାସୀ ଅଛନ୍ତି, ଏଇ ଆଦିବାସୀ କ୍ଷେତ୍ରରେ ସେ ହେଉଛନ୍ତି ରାଜା, ଆଦିବାସୀ ରାଜା। ତାଙ୍କ କଥାରେ ସେଠି ଭୋଟ ଅଛି ଏବଂ ଆଦିବାସୀମାନେ ତାଙ୍କ କଥାରେ ଉଠୁ ବସ ହୁଅନ୍ତି ଏବଂ ସେ ଗୋଟେ ବ୍ଲକର ଚେୟାରମ୍ୟାନକୁ 20 ବର୍ଷ ହେଲା ସେ ତାଙ୍କ ବଂଶ ଭିତରେ, ପରିବାର ଭିତରେ ରଖିଛନ୍ତି। ପ୍ରଭାବଶାଳୀ ଆଦିବାସୀ ନେତା, ତାଙ୍କୁ ବିଜୁ ଜନତା ଦଳ ଏବେ ଆଣିକି କାର୍ଡ଼ ଖେଳିଛି। ଏବଂ ଏଥର ଯେଉଁ ସେ ନିର୍ବାଚନ ହେବ, ଏଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମୁଖ୍ୟତଃ କଣ୍ଟେଷ୍ଟ ହେବ। ଏଠି ଆମେ ଚଳିତ ବର୍ଷ ଏ ସିଟ୍ଟାକୁ, ସଂସଦ ସିଟ୍ଟାକୁ ସୁରେନ୍ଦ୍ର ସିଂ ଭୋଇଙ୍କୁ ଦେଉଛୁ। ଏଇଥିପାଇଁ ଦେଉଛୁ, କାହିଁକି ଦେଉଛୁ? ଏଠି ଭାରତୀୟ ଜନତା ପାର୍ଟି ପରାଜୟ ହେବ ଏବଂ ବହୁ ପଛରେ ମନୋଜ ମିଶ୍ର ରହିବେ। ବିଜୁ ଜନତା ଦଳର ସୁରେନ୍ଦ୍ର ସିଂ ଭୋଇ ଏଠି ବିଜୟ ଲାଭ କରିବେ। କାହିଁକି ଲାଭ କରିବେ, ତା ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହୁଛୁ ଯେ ଏଇଠି ଏ ଯେଉଁ ସୁରେନ୍ଦ୍ର ସିଂ ଭୋଇ, ଇଏ କଂଗ୍ରେସର ଜଣେ ମିନିଷ୍ଟର ଥିଲେ, ଏଠି ଜିଲ୍ଲା ସଭାପତି ଥିଲେ, କଂଗ୍ରେସ ସଇଁତଲା ବ୍ଲକର ସେ ବାସିନ୍ଦା ଏବଂ 20 ବର୍ଷ ଧରିକିରି ସେ ବ୍ଲକର, ଯେଉଁଟା ମୁଁ କହିଗଲି, ସେଠି ସେ ଅଧ୍ୟକ୍ଷ ହେଉଛନ୍ତି, ତାଙ୍କ ଜିଲ୍ଲା ପରିଷଦ ଜିତୁଛନ୍ତି, ତାଙ୍କ ମନ ମୁତାବିକ ସରପଞ୍ଚ, ଏମିତି ସରପଞ୍ଚ ଜିତୁଛନ୍ତି। ଏବଂ କଣ୍ଟାବାଞ୍ଝି, ବଲାଙ୍ଗୀର, ପାଟଣାଗଡ଼, ଟିଟିଲାଗଡ଼ ଏଇଭଳି ଯେଉଁ ଆଦିବାସୀ ଇଲାକା ଅଛି, ତାଙ୍କର ଲୋକପ୍ରିୟତା ବହୁତ ଅଛି। ଏବଂ ସେ ଯେହେତୁ ନିର୍ବାଚନ ଲଢ଼ୁଛନ୍ତି, ତ ଆଦିବାସୀ ଭୋଟଟି ଧ୍ରୁବୀକରଣ ହେବ ଏବଂ ତାଙ୍କ ପଛରେ ରହିବ। ପ୍ରଥମ ଫ୍ୟାକ୍ଟର ହେଲା। ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ ଗଲାଥର ଆମେ କହିବା, ଗଲାଥର ଜିତିଥିଲା ରାଣୀ, ଏଥର କାହିଁକି ଜିତିବେନି, ସେ ବିଷୟରେ ମଧ୍ୟ ଆମେ କହିବା ଏଠି ଆପଣମାନଙ୍କୁ। ଗଲାଥର ସେଠି ବହୁତ ଫ୍ୟାକ୍ଟର ଥିଲା। ଯେଉଁ କଳିକେଶ ସିଂଦେଓ ଲଢ଼ିଥିଲେ, ତାଙ୍କର ତିନି ଚାରିଟା ବିଧାୟକଙ୍କ ସାଙ୍ଗରେ ସମ୍ପର୍କ ଭଲ ନଥିଲା। ସେମାନେ ହେଉଛନ୍ତି ନିହାରଞ୍ଜନ ବେହେରା, ଯେଉଁ ଆପଣଙ୍କର ନିରଞ୍ଜନ ପୂଜାରୀ, ସରୋଜ ମେହେର, ଟୁକୁନି ସାହୁ, ଏମାନେ ସମସ୍ତେ କଳିକେଶଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ନିଜ ନିଜ ଭିତିରିଆ କାଇଦା କରିକି କଳିକେଶ ସିଂଙ୍କୁ ଦେହଙ୍କୁ ଭୋଟ କମେଇଥିଲେ, ଭଲ ସଂଖ୍ୟାରେ କମିଥିଲା। ଯେତେବେଳେ MLA ମାନେ ବହୁତ ଭୋଟ ଜିତିଥିଲେ, ସେଠି MP ବହୁତ ପଛରେ ରହୁଥିଲେ। ଏ ହେଲା ପ୍ରଥମ କ୍ଷେତ୍ର। ଚଳିତ ବର୍ଷ ଏଇଟା ହେବ ନାହିଁ। ଚଳିତ ବର୍ଷ ଏଠି ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବ ରହିବ, ଏଇଟା ଗୋଟେ ମଧ୍ୟ କାରଣ। ଏବଂ ଯେହେତୁ ସେ ଲଢ଼ୁଛନ୍ତି, ସେ ଟାର୍ଗେଟ୍ ଦେଇଛନ୍ତି, ତୁମେ ଯଦି ବାବୁ ମନ୍ତ୍ରୀ ହେବ, MPକି ଜିତାଅ। ତେଣୁ ଏଠି ବିଶ୍ୱାସଘାତକ, ବେଇମାନି ଆଉ କେହି ବିଜୁ ଜନତା ଦଳର ଲୋକମାନେ ଏ ନବାଗତ ତାଙ୍କ ସଂସଦୀୟ ପ୍ରାର୍ଥୀ ସାଙ୍ଗରେ କରିବେ ନାହିଁ। ଅପରପକ୍ଷରେ ସଙ୍ଗୀତା ସିଂଦେଓଙ୍କ କଥା ଆମେ ଚିନ୍ତା କରିବା। ସଙ୍ଗୀତା ସିଂଦେଓଙ୍କ ପାଇଁ ସେଠି ଅମିତ ଶାହ ଆସିଥିଲେ, ସେଠି ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ, ସେଠିକି ଆପଣଙ୍କର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଆସି ସାରିବା ପରେ ମଧ୍ୟ ସେ 19,000 ଭୋଟରେ ଜିତିଥିଲେ। ଦେଖନ୍ତୁ ଆଜ୍ଞା, ମାର୍ଜିନ୍ କେତେ କମ୍ ଥିଲା। କିନ୍ତୁ ଚଳିତ ବର୍ଷ ପଶା ପାଲଟିଛି। ଭାରତୀୟ ଜନତା ପାର୍ଟି ଯେଉଁମାନେ ମସିହା, ଯେଉଁମାନଙ୍କ ପାଖରେ ଭୋଟ କେଚର, ସେମାନଙ୍କ ଉପରେ ସେମାନେ ଏବେ ପାର୍ଟି ବାହାରେ ଅଛନ୍ତି। ସେମାନେ କିଏ? ସେମାନେ ହେଉଛନ୍ତି ଓମ୍ ପ୍ରକାଶ ଯୋଶୀ, ବଳଦେବ ବେଦବାଗ, ବିକ୍ରମାନନ୍ଦ ପାଣିଗ୍ରାହୀ, ଶଶି ପୁରୋହିତ, ଅନନ୍ତ ଦାସ, ନବକିଶୋର ଦନ୍ତା। ଏମାନେ ତ ମିନିମମ୍ 10, 5, 15 ହଜାର ଏଭଳିଆ ଭୋଟର ମାଲିକ। ଏମାନେ ବର୍ତ୍ତମାନ ରାଣୀଙ୍କ ବିରୁଦ୍ଧରେ ଏବଂ ପାର୍ଟିରେ ନାହାନ୍ତି, ସାଇଡ଼୍ ହେଇଛନ୍ତି। ଏବଂ ଏ ଯେଉଁ ସଙ୍ଗୀତା ସିଂଙ୍କର ଆଚାର ବ୍ୟବହାର, ଏ କର୍ମୀମାନଙ୍କୁ କୁକୁର, ବିଲେଇ, ମାଙ୍କଡ଼ ସହ ତୁଳନା କରିବା, ବେଫିକର କଥା ହେବା, ଏଇଟା ହିଁ ବ୍ୟାକଫୁଟ୍ ରଖିଛି କାହାକୁ? ସଙ୍ଗୀତା ସିଂଦେଓଙ୍କୁ। କାର୍ଯ୍ୟକର୍ତ୍ତା ସନ୍ତୁଷ୍ଟ ନୁହନ୍ତି। ହଁ, ମୋଦିଙ୍କର ହବା ଅଛି, ଆଗାମୀ ଦିନରେ ବଢ଼ିପାରେ। ଆମେ ଆଜିର ସ୍ଥିତି କହୁଛୁ। ଅମିତ ଶାହ ଗତକାଲି ଯାଇଥିଲେ, କ'ଣ ହେଇଛି ଅବସ୍ଥା ଆମେ ଆକଳନ କରିନାହୁଁ। ଆଗାମୀ ଦିନରେ ନରେନ୍ଦ୍ର ମୋଦି ଆସିପାରନ୍ତି, ଅନ୍ୟାନ୍ୟ ସେଣ୍ଟ୍ରାଲ ଲିଡର ଆସିପାରନ୍ତି, କ'ଣ ଗୋଟେ ହେଇପାରେ। କିନ୍ତୁ ଆମେ କହୁଛୁ, ଆମେ ଏଟାକୁ ଜଷ୍ଟ ଆପଣଙ୍କର ଆମେ ଏଇଟା ଆକଳନ କରୁନୁ, ଆମେ ଏଟାକୁ ଅନୁମାନ କରୁଛୁ, ବିଶ୍ଳେଷଣ କରିକି। ବର୍ତ୍ତମାନ ସ୍ଥିତିରେ ତ ଏଇଟା ବିଜୁ ଜନତା ଦଳ ଭାଗରେ ରହୁଛି। ଆଗାମୀ ଦିନରେ କ'ଣ ଡେଭଲପ୍ ହେବ, ଯଦି କିଛି ହୁଏ ତାହେଲେ ସେ ରିପୋର୍ଟ ମଧ୍ୟ ଆପଣମାନଙ୍କ ପାଖକୁ ଆମେ ଆଣିବୁ। ତ ଏହାପରେ ଆମେ ଆସିବା ବିଧାନସଭାକୁ। ବିଧାନସଭାର ସ୍ଥିତି କ'ଣ ହେବ? ଗଲାଥର 2019ରେ ବିଜୁ ଜନତା ଦଳ ପାଖରେ 4, କଂଗ୍ରେସର 2 ଏବଂ ବିଜେପି ପାଖରେ ଗୋଟିଏ ଥିଲା। ତ ଏଥର କ'ଣ ହେବ ଆମେ କହିବା। ବଲାଙ୍ଗୀର ବିଧାନସଭା, ଏଠି କଂଗ୍ରେସର ନରସିଂହ ମିଶ୍ର ଜିତିଥିଲେ। ଚଳିତ ବର୍ଷ କଳିକେଶ ନାରାୟଣ ସିଂଦେଓ ଯେଉଁ ସଂସଦ ଥିଲେ, ତାଙ୍କୁ ଏଥର ବିଧାନସଭା ଲଢ଼ୁଛନ୍ତି, ଲଢ଼ୁଛି ବିଜୁ ଜନତା ଦଳ। ବିଜୁ ପି ତରଫରୁ ଗୋପାଳଜୀ ପାଣିଗ୍ରାହୀ ଅଛନ୍ତି ଏବଂ କଂଗ୍ରେସର ପୂର୍ବତନ ଯେଉଁ ଥିଲେ ନରସିଂହ ମିଶ୍ର, ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତ ଏଠି ମଧ୍ୟ ଆମେ ଆପଣଙ୍କୁ କହି ରଖୁ, ଆମ ଯେଉଁ ପୂର୍ବ ଯେଉଁ କହିଯାଇଛୁ କେଉଁ ଆଧାରରେ ଆମେ ବିଷୟ ଆଜି ଅନୁମାନ କରୁଛୁ, ସେଇ ଆଧାରରେ ଆମେ କଂଗ୍ରେସକୁ ଏ ଟିକେଟଟା ଦେଉଛୁ। ଯେଉଁ ମୁଖ୍ୟମନ୍ତ୍ରୀ ସେଠି ଲଢ଼ୁଛନ୍ତି, ଏହାର ପ୍ରଭାବ ସେଠି କିଛି ବିଶେଷ ଭାବରେ ପଡ଼ିବ ନାହିଁ, ଏଭଳିଆ ଆମେ କରୁଛୁ। କିନ୍ତୁ ଆଗାମୀ ଦିନରେ କିଛି ପରିବର୍ତ୍ତନ ହୁଏ, ଆମେ ପୁଣି ଆପଣମାନଙ୍କ ପାଖକୁ ଆସିବୁ। ତାପରେ ଆମେ ଆସିବା ଲୁଇସିଙ୍ଗା। ଲୁଇସିଙ୍ଗାରେ ଗଲାଥର ଭାରତୀୟ ଜନତା ପାର୍ଟି ମୁକେଶ ମହାଲିଙ୍ଗ ଭାରତୀୟ ଜନତା ପାର୍ଟି ଜିତିଥିଲେ। ଚଳିତ 2024ରେ ମଧ୍ୟ ମୁକେଶ ମହାଲିଙ୍ଗକୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି ଏବଂ ବିଜେଡ଼ିର ନିହାରଞ୍ଜନ ବେହେରା। କଂଗ୍ରେସ ଏପର୍ଯ୍ୟନ୍ତ କାହାକୁ ଟିକେଟ୍ ଦେଇନାହିଁ। ଏଠି ଯେଉଁ ଦ୍ୱିମୁଖୀ ଲଢ଼େଇ ହେବା ଭଳିଆ ଲାଗୁଛି ଏବଂ ଏ ଲଢ଼େଇର ପୁନର୍ବାର ମୁକେଶ ମହାଲିଙ୍ଗ ବିଜୟରେ ଟୀକା ଉଡ଼େଇ ଧରି ବାନା ଉଡ଼େଇବେ, ଏଭଳିଆ ଆମର ଅନୁମାନ ରହିଛି। ତାପରେ ଆମେ ଯିବା କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ଗଲାଥର ଯେଉଁ ଆପଣଙ୍କର ସନ୍ତୋଷ ସିଂ ସାଲୁଜା ଲଢ଼ୁଥିଲେ, ଜିତିଥିଲେ କଂଗ୍ରେସରୁ ଏବଂ ଏଠି ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଥିଲା। ବହୁତ ସ୍ୱଳ୍ପ ଭୋଟରେ ଭାରତୀୟ ଜନତା ପାର୍ଟି ହାରିଥିଲା। ଏଠି ଏଥର 2024ରେ ଲକ୍ଷେ ବାଗକୁ ଭାରତୀୟ ଜନତା ପାର୍ଟି ପୁନର୍ବାର ବିଶ୍ୱାସ ପ୍ରକଟ କରିଛି ଏବଂ ସନ୍ତୋଷ ସିଂ ସାଲୁଜାଙ୍କୁ କଂଗ୍ରେସ ବିଧାୟକଙ୍କୁ ଟିକେଟ୍ ଦେଇଛି ଏବଂ ଏଇଠୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ଲଢ଼ୁଛନ୍ତି, ନବୀନ ପଟ୍ଟନାୟକ। ତ ଏ ସିଟ୍ଟା ବିଜୁ ଜନତା ଦଳ ପାଉଛି, ଏଥିରେ ସନ୍ଦେହ କରିବା ନାହିଁ। ଟିଟଲାଗଡ଼କୁ ଯିବା। ଟିଟଲାଗଡ଼ରେ ଗଲାଥର ଟୁକୁନି ସାହୁ ଜିତିଥିଲେ, ମନ୍ତ୍ରୀ ହେଇଥିଲେ ଏବଂ ଚଳିତ ଥର ମଧ୍ୟ ଟୁକୁନି ସାହୁ ଲଢ଼ୁଛନ୍ତି। ବିଜେପିର ନବୀନ ଜୈନ ଲଢ଼ୁଛନ୍ତି ଏବଂ ସେଠି କଂଗ୍ରେସର ଏପର୍ଯ୍ୟନ୍ତ ଟିକେଟ୍ ଦେଇନାହିଁ। ସେଠି ପୁଣି ପୂର୍ବ ଭଳି ବିଜୁ ଜନତା ଦଳ ଜିତିବ, ଏଭଳି ଆମେ ଆକଳନ କରୁଛୁ। ସୋନପୁରକୁ ଯିବା। ସୋନପୁରରେ ନିରଞ୍ଜନ ପୂଜାରୀ ଜିତିଥିଲେ ବିଜୁ ଜନତା ଦଳର। ଚଳିତ ଥର ମଧ୍ୟ ନିରଞ୍ଜନ ପୂଜାରୀକୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରମୋଦ ମହାପାତ୍ର, ପ୍ରିୟବ୍ରତ ସାହୁଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ଏବଂ ଏଠି ଏ ଯେଉଁ ସୋନପୁରରେ ପୁଣି ପ୍ରମୋଦ ଯେଉଁ ଆମର ନିରଞ୍ଜନ ପୂଜାରୀ ଜିତିବେ, ଏଭଳିଆ ବିଜୁ ଜନତା ଦଳ ବିଜୟର ବାନା ଉଡ଼େଇବ, ଏଭଳିଆ ଆମେ ଅନୁମାନ କରୁଛୁ। ତାପରେ ଯେଉଁ ଆମେ ବୀରମହାରାଜପୁର, ବୀରମହାରାଜପୁର ଗୋଟେ ଅଲଗା ସ୍ରୋତ ବହୁଛି। ବୀରମହାରାଜପୁର ଆପଣଙ୍କୁ କହିଲି, ବିନିକା ବ୍ଲକ, ବିନିକା ଏନ୍ଏସି, ଓଲୁଣ୍ଡା ଆଉ ବୀରମହାରାଜପୁର, ୟାକୁ ନେଇକି ଓଲଣ୍ଡା ନିର୍ବାଚନ ମଣ୍ଡଳୀ। ଏ ଯେଉଁ ବିନିକା ଏବଂ ବିନିକା ଏନ୍ଏସି, ଏଇଟା ହେଉଛି ଗୋଟେ କଂଗ୍ରେସର ପେଣ୍ଠସ୍ଥଳୀ ଏବଂ ଓଲଣ୍ଡା ବିଜେପି, ବୀରମହାରାଜପୁର ବିଜେଡ଼ିର ପେଣ୍ଠସ୍ଥଳୀ। କିନ୍ତୁ ଯେଉଁ ଓଲଣ୍ଡା ଏବଂ ବୀରମହାରାଜପୁର ଏ ଦୁଇ ଜାଗାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି। ତ ଏଥର ଚାଲାକ କରିକି କ'ଣ କରୁଛି କଂଗ୍ରେସ? ଯଦି ଏଇଟା ଗଲାଥର ବିଜୁ ଜନତା ଦଳର ପଦ୍ମନାଭ ବେହେରା ଜିତିଥିଲେ, ଚଳିତ ବର୍ଷ ଏଠି ପଶା ପାଲଟିବ। ଆମେ ଏଇଥିପାଇଁ ଟିକେ ସ୍ପେଶାଲ ଏ ବିଷୟରେ କହୁଛୁ। କଂଗ୍ରେସର ବିନୋଦ ବିନିକା ବ୍ଲକରୁ କ୍ୟାଣ୍ଡିଡେଟ୍ କରିଦେଇଛି।
ତ ସେଠି ଗୋଟେ ଏରିଆ ଆଞ୍ଚଳିକବାଦ ଚାଲିଛି। ବିନିକା ଏବଂ ବିନିକା ଏନ୍ଏସି ଏ ଦୁଇଟାର ଭୋଟ ଧ୍ରୁବୀକରଣ ହେଉଛି ଏବଂ ସେଠି ତ 70, 80%ରୁ ଉର୍ଦ୍ଧ୍ୱ ଭୋଟ ଏ ଯେଉଁ ବିରୋଧ ଭଳିଆ ଲାଗୁଛି। ଏବଂ ଅନ୍ୟ ଦୁଇ ବ୍ଲକରେ ଯେହେତୁ ଦ୍ୱିତୀୟ ପୋଜିସନରେ କଂଗ୍ରେସ ରହିଛି, ତେଣୁ ଆଶା ଏକଦମ ସେଠି ଜିତିକି ପଳେଇବ କଂଗ୍ରେସ ଏବଂ ତେଣୁ ବୀର ମହାରାଜପୁରଟିକୁ ଆମେ କଂଗ୍ରେସକୁ ଦେଇପାରିବୁ। ତାପରେ ଆମେ ଆସିବା ପାଟଣାଗଡ଼। ପାଟଣାଗଡ଼ରେ ଯେଉଁ ସରୋଜ ମେହେର ଗଲାଥର ବିଜୁ ଜନତା ଦଳ ଜିତିଥିଲେ, ଚଳିତ ଥର ମଧ୍ୟ ସରୋଜ ମେହେର ସେଠି ଲଢ଼ୁଛନ୍ତି। ସରୋଜ ମେହେର ଭାରତୀୟ ଜନତା ପାର୍ଟିର ଗଲାଥର ଯେଉଁ ହାରିଥିଲେ କେବିନ୍ ସିଂଦେଓ, ସେ ଏବେ ଲଢ଼ୁଛନ୍ତି ଏବଂ କଂଗ୍ରେସର ଅନିଲ ବେହେର ଲଢ଼ୁଛନ୍ତି। ଏଠି ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଏ ପ୍ରତିଦ୍ୱନ୍ଦିତାରେ କେବି ସିଂଦେଓ ଜିତିବେ, ଏଭଳିଆ ଆମେ ବିଶ୍ଳେଷଣ କରିକି ଅନୁମାନ କରୁଛୁ। ତ ଗଲାଥର ଆମେ କହିଥିଲୁ ଯେ ଚାରିଟା ବିଜେଡି, ଦୁଇଟା କଂଗ୍ରେସ, ଗୋଟିଏ ବିଜେପି ଥିଲା। ଚଳିତ ବର୍ଷ ସବୁ ଦିଗରୁ ଆକଳନ କଲେ ଏହା ରେଜଲ୍ଟ ବାହାରିବ, ଭାରତୀୟ ଜନତା ପାର୍ଟି 2 ଲୋଇସିଙ୍ଗା ପାଟଣାଗଡ଼, ବିଜୁ ଜନତା ଦଳ 3 କଣ୍ଟାବାଞ୍ଜି ଟିଟଲାଗଡ଼ ସୋନପୁର, କଂଗ୍ରେସ 2 ବଲାଙ୍ଗୀର ଓ ବୀର ମହାରାଜପୁର, ଏଭଳିଆ ଅନୁମାନ କରୁଛୁ। ତାପରେ ଆମେ ଯିବା ବରଗଡ଼। ବରଗଡ଼ରେ ସୁରଜ ପୂଜାରୀ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ିଥିଲେ ଏବଂ ଗଲାଥର ଜିତିଥିଲେ। ଚଳିତ ବର୍ଷ ସେଠି ବିଜେପି ତାର ପ୍ରାର୍ଥୀ ବଦଳାଇଛି, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜୁ ଜନତା ଦଳ ପରଣିତା ମିଶ୍ର ଏବଂ କଂଗ୍ରେସର ସଞ୍ଜୟ ଭୋଇ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏ ସିଟ୍ଟା ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟି ହାତକୁ ଯିବ, ଏଭଳି ଆମେ ଅନୁମାନ କରୁଛୁ। ଏଠି ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭା, ଗଲାଥର ଏଠି 7ରୁ 7 ଆସନ ବିଜୁ ଜନତା ଦଳ ପାଖକୁ ଯାଇଥିଲା। ଚଳିତ ବର୍ଷ କ'ଣ ପରିସ୍ଥିତି ଦେଖିବା। ବରଗଡ଼ରେ ଦେବେଶ ଆଚାର୍ଯ୍ୟ ବିଜୁ ଜନତା ଦଳ ଏବଂ ଅଶ୍ୱିନୀ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି, କଂଗ୍ରେସର ନିପନ ଦାସ ଲଢ଼ୁଛନ୍ତି। ଏଇଠି ଆପଣଙ୍କର ଅଶ୍ୱିନୀ ଷଡ଼ଙ୍ଗୀ ସମସ୍ତଙ୍କୁ ମାତ ଦେଇ ବରଗଡ଼ ଆସନରେ ବିଜୟର ବାନା ଉଡ଼େଇବେ, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବୁ ପଦ୍ମପୁର। ପଦ୍ମପୁରରେ ବର୍ଷା ସିଂ ବରିହା ଗଲାଥର ଜିତିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ବିଜେପିର ଗୋବର୍ଦ୍ଧନ ଭୋଇ, କଂଗ୍ରେସର ଟଙ୍କଧର ସାହୁ ଲଢ଼ୁଛନ୍ତି। ଏଠି ପୁଣି ବିଜୁ ଜନତା ଦଳର ବର୍ଷା ସିଂ ବରିହା ଜିତିବେ, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା ବିଜେପୁର। ବିଜେପୁର ରୀତା ସାହୁ ଗଲାଥର ଜିତିଥିଲେ ବିଜୁ ଜନତା ଦଳର, ଚଳିତ ବର୍ଷ ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି। ବିଜେପିର ସନତ ଗଡ଼ତିଆ ଏବଂ କଂଗ୍ରେସର କିଶୋର ଦଫାଦାରଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେଉଛି। ଏଇଠି ରୀତା ସାହୁ ପୁନର୍ବାର ଜିତିକିରି ଆସିବେ, ଏଭଳି ଆମେ ଅନୁମାନ କରୁଛୁ। ଭଟଲି ବିଜୁ ଜନତା ଦଳ ସୁଶାନ୍ତ ସିଂ ଗଲାଥର ଜିତିଥିଲେ, ଚଳିତ ବର୍ଷ ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି। ବିଜେପିର ଇରାଶିଷ ଆଚାର୍ଯ୍ୟ, କଂଗ୍ରେସର ବ୍ରହ୍ମା ମହାକୁଡ଼ ଏ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏଇଠି ସୁଶାନ୍ତ ସିଂ ବରିହା ପୁନର୍ବାର ଜିତିକି ଆସିବେ, ଏଭଳି ଆମେ ଆକଳନ କରୁଛୁ। ଅତାବିରାକୁ ଯିବା। ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ଜିତିକି ଅଛନ୍ତି ବିଜୁ ଜନତା ଦଳର। ନିହାର ରଞ୍ଜନ ମହାନନ୍ଦ କଂଗ୍ରେସକୁ ଛାଡ଼ିକି ଆସିଛନ୍ତି, ବିଜେପିରେ ମିଶିଛନ୍ତି, ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି ଏବଂ କଂଗ୍ରେସର ଅଭିଷେକ ସେଠ ଲଢ଼ୁଛନ୍ତି। ଏଇଠି କଡ଼ା ଟକ୍କର ହେଉଛି, ମଜାଳିଆ ଢଙ୍ଗରେ କଡ଼ା ଟକ୍କର ହେଉଛି ଏବଂ ଏଇ ଅତାବିରା ଆସନରେ ବିଜୁ ଜନତା ଦଳକୁ ପରାସ୍ତ ହେବାକୁ ଭୋଗିବାକୁ ପଡ଼ିବ, ପରାଜିତ ହେବାକୁ ପଡ଼ିବ ଏବଂ ଏଇଠି ବିଜୁ ଜନତା ଦଳ, ଏ ଭାରତୀୟ ଜନତା ପାର୍ଟିର ନିହାର ରଞ୍ଜନ ମହାନନ୍ଦ ଜିତିବେ, ଏଭଳିଆ ଆମର ଆକଳନ ରହୁଛି। ବ୍ରଜରାଜନଗରକୁ ଯିବା। ବିଜେପିର ସୁରେଶ ପୂଜାରୀ ସେଠି ଲଢ଼ୁଛନ୍ତି, କଂଗ୍ରେସର କିଶୋର ପଟେଲ ଲଢ଼ୁଛନ୍ତି। ଏଠି ସୁରେଶ ପୂଜାରୀ ନିଶ୍ଚିତ ବିଜୟ ହେବେ, ଏଭଳିଆ ଅନୁମାନ ଆମେ କରୁଛୁ। ତାପରେ ଯିବା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଦୀପାଳି ଦାସଙ୍କୁ କ୍ୟାଣ୍ଡିଡେଟ୍ କରିଛି, ବର୍ତ୍ତମାନର ବିଧାୟକ। ବିଜେପିର ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ଅମୃତା ବିଶ୍ୱାଳ। ଏଠି ଯେଉଁ ଟକ୍କର ହେବ, ଏ ଟକ୍କର ଏଠି ଏକପାଖିଆ ହେବ ଏବଂ ଏଠି ଦୀପାଳି ଦାସ ପୁନର୍ବାର ଜିତିବେ, ଏଭଳିଆ ଆକଳନ ଆମେ କରୁଛୁ। ତ ଏଠି ଆମେ ସମୁଦାୟ ଯଦି କରିବା, ବିଶ୍ଳେଷଣ କରିବା, ତାହେଲେ ବିଜୁ ଜନତା ଦଳ 4 ଏବଂ ବିଜେପିକୁ 3 ଆସନ ମିଳିବ ଏବଂ ଗୋଟେ ବିଜେପୁର କଥା ଆମେ କହିବା, ଯେଉଁଠି ରୀତା ସାହୁ ଲଢ଼ୁଛନ୍ତି, ତାଙ୍କୁ ସନତ କୁମାର ଗଡ଼ତିଆ ଯେଉଁ କଡ଼ା ଟକ୍କର ଦେଉଛନ୍ତି। ଯଦି ଏଠି ସ୍ରୋତ କ'ଣ ହେଉଛି, ଆଗାମୀ ଦିନରେ କ'ଣ ଲୋକମତ ହେଉଛି, ଏଇ ସିଟ୍ରେ କଡ଼ା ଟକ୍କର ହେଉଛି, ଏଇଟା ଯଦି କମିବ ତାହେଲେ ବିଜୁ ଜନତା ଦଳ ପାଖରୁ ଗୋଟେ କମିବ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ବଢ଼ିବ, ଏଭଳିଆ ଆମେ ଅନୁମାନ କରୁଛୁ। ତ ଆଜି ଆମେ ଏଇଠି ଆମର ବିଶ୍ଳେଷଣକୁ ରଖୁଛୁ ଏବଂ ଆସନ୍ତାକାଲି ଆଉ ଯେଉଁ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ରହିଲା ସେ ବିଷୟରେ ଆମେ କହିବୁ। ଆଜି ପାଇଁ ଏତିକିରେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।